ଆଜି ବିରସ ବଦନ ଘଟିଛି କି ଅଘଟଣ କିଛି?
ପ୍ରଭୁ, ଭୁଲି ଅଛି ମନୁ କିଛି।
ଭବାନୀ। ତେବେ କଣ ଭବାନୀ?
ଶୁଣ ଆହେ ପ୍ରାଣେଶ୍ୱର, ମନରେ ବଳିଛି ସରଦା ମୋର ପ୍ରାଣେଶ୍ୱର, କୁହ ଦଣ୍ଡ ସମାଚାର ପ୍ରାଣେଶ୍ୱର।
ଶୁଣ ଆହେ ପ୍ରାଣେଶ୍ୱରୀ, ଯାହା ପଚାରିବ ଦେବୀ ବୁଝାଇ ପ୍ରାଣେଶ୍ୱରୀ, ଏକାନ୍ତେ ରହିବା ଯାଇ ପ୍ରାଣେଶ୍ୱରୀ।
କହିବ ମତେ ବୁଝାଇ ପୁରେ ଦଣ୍ଡ ହେଲେ ପାଇଁ ପ୍ରାଣେଶ୍ୱର, ବିଫଳ ତନୁ ମିଳଇ ପ୍ରାଣେଶ୍ୱର।
ଚୈତ୍ର ମାସେ ଜାତ ମର୍ତ୍ତ୍ୟରେ ପାଳନ୍ତି ମୋର ଭକତ ପ୍ରାଣେଶ୍ୱରୀ, କହିବି ତାର ବୃତ୍ତାନ୍ତ ପ୍ରାଣେଶ୍ୱରୀ।
କରି ଏଇ ଦଣ୍ଡ ଜାତ ମୁକ୍ତି ଲଭିଲେ କେଉଁ ଭକତ ପ୍ରାଣେଶ୍ୱର, କୁହ ତାଙ୍କରି ଚରିତ ପ୍ରାଣେଶ୍ୱର।
ଚାଲ ଚାଲ ପ୍ରାଣେଶ୍ୱରୀ, ଏକାମ୍ର କାନନେ ବସିବା ଯାଇ ପ୍ରାଣେଶ୍ୱରୀ, କହିବି ସବୁ ବୁଝାଇ ପ୍ରାଣେଶ୍ୱରୀ।
ପ୍ରଭୁ, ବ୍ରହ୍ମଜ୍ଞାନ କହୁଥିବା ବେଳେ ମୃତ ଶୁକ ପକ୍ଷୀ ପରା ଲଭିଲେ ଜୀବନ, ସଂସାରେ ଜୀବିତ ହେଲେ ଶୁକମୁନି ରୂପେ। ସେଦିନୁ ଜାଣିଛି ପ୍ରଭୁ ତୁମରି ମହିମା।
ଘଟିଥିବା କଥା ମାନ ଆଜ କାହିଁ ପାଇଁ କର ଉତ୍ଥାପନ ଭବାନୀ?
ପ୍ରଭୁ, ଏକାମ୍ର କାନନେ ବସିଥିବା ବେଳେ କେହି ଯଦି ଶୁଣେ ଆମ୍ଭ କଥୋପକଥନ।
ଭବାନୀ। ଓ, ଏଥିପାଇଁ ଏତେ ଚିନ୍ତା? ନନ୍ଦୀ ଭୃଙ୍ଗୀ ଆସ, ନନ୍ଦୀ ଭୃଙ୍ଗୀ ଆସରେ, ଆସ ନନ୍ଦୀ ଭୃଙ୍ଗୀ ଆସରେ, ଏ ବିଳମ୍ବ ନ କରି ମୋର ପାଶରେ ଆସ ନନ୍ଦୀ ଆସରେ। ପାର୍ବତୀଙ୍କୁ ସଙ୍ଗରେ ଘେନି ଯିବି ମୁଁ ଭ୍ରମଣ କରି। ଆଦେଶ ପାଇବ ହେଳା ନ କରିବ, ଆଦେଶ ପାଇବ ହେଳା ନ କରିବ, ଯଦି ରହିଥିବ ବନ ଦେଶରେ ଆସ ନନ୍ଦୀ। ଯଦି କେହି ପଶିବ ବାଧ, ରଣେ ତାକୁ କରିବ ବଧ। ଲଙ୍କା ପୁରୁଷ ନିବିଡ଼ ଅନୁରୁଷ, ଏ ଲଙ୍କା ପୁରୁଷ ନିବିଡ଼ ଅନୁରୁଷ, ଶୋଇ ପଡ଼ିଲ କି କୈଳାସପୁରେ ଆସ ନନ୍ଦୀ। ଆସ ନନ୍ଦୀ, ଆସ ଭୃଙ୍ଗୀ।
କାରଣେ ଡକାଇଲେ ପିତା? ଏହି କ୍ଷଣି ଦିଅନ୍ତୁ ଆଦେଶ, ଚଳିଯିବୁ ଆମ୍ଭେ ଦୁଇ ଭ୍ରାତ। ଏ ଦିଅନ୍ତୁ ଆଦେଶ ହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ ହେ। ଦିଅନ୍ତୁ ଆଦେଶ ହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ ହେ। କହିଲେ ଆପଣ କରି ଏ କୃପଣ, ସ୍ୱର୍ଗପୁର ଝାଡ଼ି ଦେବୁ ହେ, ମନେ ନଥିବ ଡର, କୃପା ହୋଇଲେ ପାର୍ବତୀ ହର ହେ। ତାହା ଶିର କାଟି ଆଣି ଦେବୁ ଭେଟି, କୁହନ୍ତୁ ହେ ପଶୁପତି। ତାହା ଶିର କାଟି ଆଣି ଦେବୁ ଭେଟି, କୁହନ୍ତୁ ହେ ପଶୁପତି। ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ।
ଯାଅ ଯାଅ ନନ୍ଦୀ ଭୃଙ୍ଗୀ ମାନି ମୋ ବଚନ। ଆରେ ଥିବାନି ସି ଜଗି ଥିବୁ ମୋର ଏହି ବନ। ଏ ବନରେ ରହିଛନ୍ତି ପଶୁ ପକ୍ଷୀ ଗଣ। ସୁରକ୍ଷିତ ରହି ଦୁହେଁ ଫେରିଲା ପର୍ଯ୍ୟନ୍ତେ। ଇନ୍ଦ୍ର ଚନ୍ଦ୍ର କାହାରିକୁ ପୁରାଇ ନ ଦେବ। ତେବେ ତୁହି ମୋର କାର୍ଯ୍ୟ କରୁ ଅବହେଳା। ବନେ ସକ ହୋଇ ତୁମ ବୁଡ଼ି ଯିବ ବେଳା। ଯାଅ ନନ୍ଦୀ, ଯାଅ ଭୃଙ୍ଗୀ, ଏକାମ୍ର କାନନେ ଜଗିରୁ।
ତବ ଆଜ୍ଞା ଶିରଧାର୍ଯ୍ୟ ହେଉ।
ରୁହନ୍ତୁ ପ୍ରଭୁ।